ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛୁ। ଆପଣମାନଙ୍କର ସ୍କ୍ରିନରେ ଦେଖିପାରୁଥିବେ, କୋଶଲ ସେନାର ଆମର ଭେଡେନର ଯିଏକି ଲିଡର ହିସାବରେ ଅଛନ୍ ଅବିନାଶ ବିଶି, ତାଙ୍କର ଡେବ୍ରି ଆଡ଼େ ଅଛନ୍ କୁଲିହାଖେଦୁ ବାଦଶାହ ରଙ୍ଗୀନ କୀର୍ତ୍ତନର, ଆର୍ ମୋର ଭୁଜନି ଆଡ଼େ ଅଛନ୍ ଆର୍ ଗୋଟେ ଡନ୍ ଯିଏକି ମାର୍କେଟ କି ଇହାଦେ ହଲଚଲ କରି ନେଇଛନ୍ ଉତ୍ତମ ମହାକୁର। ଆଜି ବିଧିବଦ୍ଧ ହିସାବେ ସେମାନେ ଦୁହି ଜଣ କୋଶଲ ସେନାରେ ମିଶିବେ, ତାହାକୁ ସାର୍ଟ ଦେଇକରି ଆମେ welcome କରମୁ। ତ ଦାଦା, ଆମର ଇ ଯେନ୍ କୁଲିହାଖେଦୁ ଯିଏକି ଗୋଟେ ବାଦଶାହ ରଙ୍ଗୀନ କୀର୍ତ୍ତନର ଆର୍ ଆମର ଉତ୍ତମ ଗୁରୁ ବି ଅଛନ୍, ଯେନ୍ ମିଶିଲେ କାଣା କହିବ?
ବହୁତ ବହୁତ ଧନ୍ୟବାଦ। ଆମର ମାଟିର ପ୍ରତି ଗୋଟେ ପ୍ରେମ ତାକର ଜାଗରଣ ହେଇଛେ ମନ ଭିତରେ, ଆଉ ଇ ଆନ୍ଦୋଳନକେ ଦେଖିକରି ସେ ଆଇସଛନ୍, ଆଜି ଆମର ସଙ୍ଗେ ମିଶିଲେ, ବଢ଼ିଆ ଖୁସି ଲାଗଲା। ଆଉ ତାକର କଳା ଯେନ୍ ସଂସ୍କୃତି ଯେନ୍ ଅଛେ, ସେ କଳା ସଂସ୍କୃତି ମାଧ୍ୟମରେ ଆମର କୋଶଲର, ଆମର ଆନ୍ଦୋଳନର, କୋଶଲର ଗୁଣ ଗାଥା ଟିକେ ପ୍ରଚାର ପ୍ରସାର କରିବେ ବୋଲିକିରି ଆମର ଆଶା ଆଉ ବିଶ୍ୱାସ ଅଛେ। ଆଉ ଆଗକେ କେନ୍ତିକରି ଆନ୍ଦୋଳନ ଆଗକେ ଭୟଙ୍କର ହେବା, ଆଉ କଳା ପ୍ରେମୀ, ଆମର ସଂସ୍କୃତି ପ୍ରେମୀ କେନ୍ତିକରି ଆମର ସଙ୍ଗେ ଯୋଗ ଦେବେ, ସେଥିନ୍ ସମସ୍ତେ ଧ୍ୟାନ ଦେଇକରି ଆମର ଆନ୍ଦୋଳନକେ ଆଗକେ ନେବାର୍କେ ପଡ଼ବା।
ତ ଗୁରୁ, ତମେ କାଏଁଥିର୍ ଲାଗି ଆଜି କୋଶଲ ସେନାରେ ସାମିଲ ହେଲ, ଇ ବାବଦରେ ତମେ ମନ୍ତବ୍ୟ ଟିକେ ଦିଅ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଜି କୋଶଲ ସେନାରେ ସାମିଲ ହେବାର ମୁଖ୍ୟ କାରଣ ହେଲା ଯେ ମୁଇଁ ଶୁଣିଲି ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ କୋଶଲ ସେନା ଗଠିତ ଅଛନ୍ ବୋଲିକି, ଆର୍ ଆମର ଭେଡ଼େନ ବ୍ଲକରେ ବି କୋଶଲ ସେନା ଗଠିତ ଅଛନ୍। ତ ମୋ ହୃଦୟ କମଳ ଟିକେ ଜାଗ୍ରତ ହେଲା, ଓ ଯୋଉ କୋଶଲ ପ୍ରେମୀ ଲୋକ। କାଏଁଥିର୍ ଲାଗି ଆମର ସ୍ୱର୍ଗତ ଭଗବାନ ସାହୁ ଯେନ୍ ନାଟଟେ କରୁଥିଲୁ ଆମେ ବୀର ସୁରେନ୍ଦ୍ର ସାଏ, ସେଥିରେ ମୁଇଁ ସାମିଲ ଥିଲି। କିନ୍ତୁ ହଠାତ୍ ଗୋଟେ ଘେଁସ ଜମିଦାରର ନାଁରେ ଗୋଟେ ଅପମାନିତ ଯେନ୍ତା ହେଲା ମାଧବ ସିଂ ନାଁରେ, ମୋର ଟିକେ ରକତ ଚହଲିଗଲା। ସେଟା କିଏ ପୂର୍ବ ଓଡ଼ିଶାର ବୋଲି ପଚରାଲି ବେଲକେ ସୁର ରାଉତରାୟ ଜଣେ ପୂର୍ବତନ MLA, ବହୁତ ଥର ସେ ନିର୍ବାଚିତ ହେଇଛନ୍। ତାକର ମୁହେଁ ଏନ୍ତା ଅସମ୍ମାନିତ କଥା କେନ୍ତେ ଆସିଲା ବୋଲି ମୁଇଁ ଟିକେ ରାଗିଗଲି। କାଏଁଥିର୍ ଲାଗି ଗୋଟେ କଥାରେ ଅଛି, ମୂଳ ମନ୍ତ୍ର ନାଇଁ ଜାଣିଲେ ଧର୍ମ ଯାସି ନାଶ, ଦୁସରା ମନ୍ତ୍ର ଫୁକି ନେଲେ କି ଉତରି ଯିବା ତାର ତାପ। ହେଲେ ମନ୍ତ୍ର ତୁମେ ନାଇଁ ଜାନି, ସୁର ରାଉତରାୟ ପଶ୍ଚିମ ଓଡ଼ିଶାର ସଂଗ୍ରାମୀ ନେତାକେ ତୁମେ ନାଇଁ ଚିହ୍ନି, ତାହେଲେ ଅପମାନିତ କରିଛ। ସେଥିର୍ଲାଗି ମୁଇଁ ଆଜି କୋଶଲ ସେନା ତରଫରୁ ହାତ ଟେକୁଛେ, ଆର୍ କୋଶଲ ସେନା ମୁଇଁ ସାମିଲ ହେଇକିରି ଆଜି ଗର୍ବିତ ହେଇକିରି କହୁଛେ, ତମକୁ ନିଶ୍ଚୟ ଦିନ ଆମେ ଅଦାଲତର କାଠଗୋଡ଼ାରେ ଠାଡ଼ କରମୁ ବୋଲି କୋଶଲ ସେନା ଆଜ ବଳ ଦଉଛେ। ନିଶ୍ଚିତ ଭାବରେ ତମକୁ ଆମେ କାଠଗୋଡ଼ାରେ ଠାଡ଼ କରମୁ। ଆଜି ଭେଡ଼େନ ଥାନାରେ ତୁମ ନାଁରେ ଆମେ ଏତଲା ଦଉଛୁ, ବୁଝିଲ? ସୁର ରାଉତରାୟ କେବେ ବି କୌଣସି ସଂଗ୍ରାମୀ ନେତାକେ ତୁମେ ଏନ୍ତା ଅପମାନିତ ନାଇଁ କରବ, କୁଭାଷା ନାଇଁ କହିବ। ତୁମେ ପହଲା ଜାନ ସେ କିଏ, ତାପରେ ଯାଇକିରି କହିବ। ଆର୍ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେ।
ଯେ ଇ ଯେନ୍ ତମର କଳାଟା ଅଛି କୀର୍ତ୍ତନ, ଇ ମାଧ୍ୟମରେ କେମିତି କୋଶଲ ସେନାକେ ପ୍ରଚାର କରବ?
ଆମେ କଳା ମାଧ୍ୟମରେ, ମୁଇଁ ଜଣେ କୀର୍ତ୍ତନିଆ ଗାହାଗା, ରଙ୍ଗୀନ କୀର୍ତ୍ତନ ଗାହାଗା, ପ୍ରତ୍ୟେକ ପେଣ୍ଡାରେ, ହର ପେଣ୍ଡାରେ ଏ କୋଶଲ ସେନାର ବା ଆମର କୋଶଲ ମାଟିର ଗୁଣଗାନ କରମି।
ଗୁଣଗାନ।
ଆଉ ଆଜିଠାରୁ ମୁଇଁ ଶପଥ ନଉଛେ, ନିଶ୍ଚିତ ଭାବରେ କୋଶଲ ସେନା ପାର୍ଟିରେ ମୁଇଁ ଯୋଗ ଦେଲି। ଆର୍ ଆଜି କୋଶଲ ମାର ନିଶ୍ଚିତ ଭାବରେ ଆଜିଠାରୁ ମୁଇଁ ଉନ୍ନତି କରିବି, ମୁଇଁ ଆଶା ପୋଷଣ କରୁଛେ।
ତ ବହୁତ ବଢ଼ିଆ ସୁନ୍ଦର ମତାମତ ଦେଲେ ଆମର ଉତ୍ତମ ମହାକୁର ଅଛନ୍, ସେ ବି କାଏଁଥିର୍ ଲାଗି ସାମିଲ ହେଲେ, ତାଙ୍କର ମନ ଭିତରର କଥାଟା ଖୋଲିକରି କହନ୍।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଆଜିର ଏଇ କୋଶଲ ସେନାରେ ମୁଇଁ ସାମିଲ ହେବାର ମୁଖ୍ୟ କାରଣ ହେଲା ଯେ ଯେନ୍ଟାକି ନା ଧରଲେ ଇତିହାସ ପଢ଼ଲେ ରକତ ଚହଲି ଯାଉଛି। ଆର୍ କାଲି ଗୋଟେ ଭିଡ଼ିଓଟେ ଦେଖିଯାଏଁ, ମୋ ନିଜର ଆଖିରେ ମୁଇଁ ଦେଖିଯାଏଁ ଯେ ପୂର୍ବତନ ବିଧାୟକ ଯିଏକି ସେ ପୂର୍ବାଞ୍ଚଳର ଯିଏକି ଖୋର୍ଦ୍ଧା ଜଟଣୀର ସୁର ରାଉତରାୟ, ସେ ଆମର ଯିଏକି ମାନେ ପୂର୍ବପୁରୁଷ, ସେ ମହାପୁରୁଷ ମାଧବ ସିଂ, କୁଞ୍ଜଲ ସିଂ, ଚାରି ପୁଅ ତାଙ୍କର ଜୁଆଇଁ ବି ବଳିଦାନ ଦେଇଛନ୍, ଯେନ୍ଟାକି କେନ୍ସି ଇତିହାସରେ ନାଇଁ ବାହାର କରିପାରନ୍, ଅଲ୍ ୱାର୍ଲଡରେ ବି ଖୋଜନ୍, ଯେନ୍ଟାକି ଘେଁସ ଜମିଦାର।
ମାଧବ ସିଂ। ବିରଳ ଘଟଣା।
ବିରଳ ଘଟଣା ସେଟା ବରଗଡ଼ ଜିଲ୍ଲାର ଯେନ୍ଟାକି ଘେଁସ ଜମିଦାର ଇ ହିସାବରେ ଯେତେବେଲେ ଅପମାନ କରିଛନ୍ ପୂର୍ବତନ ବିଧାୟକ, ସେ ଏଡ଼କି ବଡ଼ ଶିକ୍ଷିତ ଲୋକ ହେଇକରି ଏ ଗୋଟେ ତାଚ୍ଛଲ୍ୟ କରବାଟା ଗୋଟେ ଶହୀଦକେ ଏଇଟା ନିନ୍ଦନୀୟ ଘଟଣା। ସେଥିର୍ଲାଗି ମୁଇଁ ଆଜି ମୋର ରକତ ଚହଲିଗଲା। ମୁଇଁ ବି ଗୋଟେ କୀର୍ତ୍ତନିଆ ଗାହକ, ଯେନ୍ତା ଆମର ହିରୋମୁଣ୍ଡା କୁଲିହାଖେଦୁ ମାମୁଁ ଜଣେ ରଙ୍ଗୀନର ବାଦଶାହ, ସେ ବି ଗୁରୁଆନ। ତ ସେଥିର୍ଲାଗି ଆମେ ଦୁହି ଗାହକ ଆଜି ଏ କୋଶଲ ସେନାରେ ଆମେ ସାମିଲ ହେଲୁ ଏବଂ କୋଶଲ ସେନାର ଜୟଗାନ କର୍ମ, ମାଟି ମାତାର ଲାଗି ଲଢ଼େଇ କର୍ମ। ଜୟ କୋଶଲ, ଜୟ ମା ସମଲେଇ, ଜୁହାର।
ତ କୋଶଲ ସେନା ଖାଲି ଗୋଟେ ନାଁ ନୁହେଁ ସେ, ଆର୍ ଇ ଡରଟା ସମକର ମନ ଭିତରେ ଥାଉ। ଆଉ ଯେନ୍ ଖାଲି ଭୁଲ ମାଗି ନେଲେ ନାଇଁ ହୁଏ, ଗୋଟେ ଲାତ ମାରିନେମା ପଥର କେ ଆର୍ ବିଷ୍ଣୁ ବିଷ୍ଣୁ ବେଲେ ନାଇଁ ହୁଏ।
ନା ହେଇପାରେ।
ତୁମେ ଯେନ୍ ସାଂଘାତିକ ଭୁଲ କରିଛ ସେଥିର କ୍ଷମା ନାଇଁନ। ତୁମେ ଆସ, ଇ ଘେଁସ ମ୍ୟାଟକେ ଆସ ଆର୍ ସେନ ମୁଡ଼ଗାଡ଼ି କରି ତାଙ୍କର ଷ୍ଟାଚୁ ଆଗରେ ତାଙ୍କର ପରିବାର ଲୋକକୁ ମୁଡ଼ଗାଡ଼ି କରି କ୍ଷମା ମାଗ। ଢାଲ ତାପରେ ଆମେ କ୍ଷମା କରିପାରୁ। ଆର୍ ହେନ ଥାଇକି ତାଚ୍ଛଲ୍ୟ କରା ବାଗିର କ୍ଷମା ଇ ବାବଦରେ ସେପାରେଟ ଫେର ଗୋଟେ ଭିଡ଼ିଓ ବନାମା। ଏତିକି ରହମା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ।